କାଲି 8ଟାରେ ଆମେ ଖବର ପାଇଲୁ ଯେ ଝିଅ ନାହିଁ, ମାନେ ରୁମ୍ରେ ନାହିଁ। ତାପରେ ଆମ ଘର ତ ସେପଟେ, ଛୁଆ ଖୋଜାଖୋଜି କଲେ, ଯେଉଁ ଛୁଆ ଅଛନ୍ତି ଖୋଜାଖୋଜି କଲେ, ପାଇଲେନି। ପୁଣି ତା ଫୋନ୍ ରିଙ୍ଗ ହେଉଥିଲା, ପୁଣି ତାପରେ ଆଉ ଥରେ ଆଉ ରିଙ୍ଗ ହେଲାନି। ତେଣୁକରି ଆମେ ବାଧ୍ୟ ହେଇକି ଆଜି ଆସିଲୁ।
କେଉଁଠିକି ଆସିଥିଲେ?
ଏଇ ଗୋବିନ୍ଦପୁର ଥାନା।
ଏଇ ଯେଉଁ ଘଟଣା ଘଟିଥିଲା, ଆପଣ ଜାଣିଲେ ଯେ ନାଇଁ ଏମିତି ଆପଣଙ୍କ ଝିଅ ଏମିତି ଇଏ ହେଇଛି, କେତେବେଳେ ଖବର ପାଇଲେ?
ଏବେ ଏଇ ଯେଉଁ କାଲି ରାତି ତ ଆଜି ପାଇଲୁ 7ଟା ଖଣ୍ଡେ।
କିଏ ଖବର କଲା ଆପଣଙ୍କୁ?
ତାର ରୁମମେଟ୍।
ମାନେ ଘର ମାଲିକ ନା ନାଇଁ ତାଙ୍କ ଯୋଉ ପିଲା ଯୋଉ?
ପିଲା।
କ'ଣ କହିଲେ ଆପଣଙ୍କୁ?
କହିଲା ସେ ଯାଇଥିଲା, ସେ ଝିଅ ଯାଇଥିଲା ନା ମୁଁ ଯାଇଥିଲି ଗାଧୋଇବାକୁ, ଦେଖିଲାବେଳକୁ ସେମିତି ଅବସ୍ଥାରେ ଅଛି।
ଠିକ୍ ଅଛି। ଏବେ କ'ଣ ଚାହୁଁଛନ୍ତି ଆପଣ? ଏବେ କ'ଣ ଚାହୁଁଛନ୍ତି ଆପଣ?
ପ୍ରପର ନ୍ୟାୟ ଚାହୁଁଛୁ।
ନାଇଁ, ଥାନାକୁ ଆସିଲେ ତା ମାନେ ଥାନା ତରଫରୁ କ'ଣ ଆପଣ ସହଯୋଗ ପାଇବା ପାଇଁ ଚାହୁଁଛନ୍ତି?
କେମିତି ପର୍ଟିକୁଲାର ଇଏ ଇନକ୍ୱାରି କରିକି ଇଏ କରିବେ, ଆଉ କ'ଣ।
ମୁଁ ରବୀନ୍ଦ୍ର କୁମାର ରାଉଳ। ମୁଁ
ମାମୁଁ ହେବି। କେଉଁଠୁ ଆସିଥିଲେ?
ମୁଁ ଭୁବନେଶ୍ୱର ରହୁଛି, ଭୁବନେଶ୍ୱର ଆସିଲି। ଏଠୁ ଆସି ସକାଳ 8ଟା ବେଳେ ମୁଁ ଖବର ପାଇ, ସକାଳ 8ଟାରେ ଖବର ପାଇ ମୁଁ ଏଠି ଆସି ପହଞ୍ଚିଲି। ପହଞ୍ଚି ଯାହା ଦେଖୁଛି, ବିଧିବଦ୍ଧ ପ୍ଲାନିଂ କରି ମୋ ଭାଣିଜୀକୁ ହ୍ୟାଙ୍ଗିଂ କରିଦିଆଯାଇଛି। ଆଉ ଏଥିରେ ମୁଁ
କାହା ଉପରେ ସନ୍ଦେହ ହେଉଛି?
ସନ୍ଦେହ ତ କାହା ଉପରେ ଯାଉନାହିଁ, ସେ ଯେହେତୁ କାରଣ ଆମେ ଏଠି ସେ ରହୁଥିଲା, କାହା ସାଙ୍ଗରେ ଏଠି କ'ଣ ହେଇଥିବ ମୁଁ ତ ଜାଣିପାରୁନି, କିନ୍ତୁ ଲାଗୁଛି ବିଧିବଦ୍ଧ ପ୍ଲାନିଂ କରିକି ହତ୍ୟା କରାହେଇଛି। ଏହାର ତଦନ୍ତ ପାଇଁ ମୁଁ ଥାନାରେ ଅଭିଯୋଗ ଦେଇଛି, ଆଉ ପ୍ରଶାସନ ଯାହା ସହଯୋଗ କରିବ ସେଇଟା ଆମେ ଯିବୁ।
ସେ କେତେବେଳେ ଜାଣିଲେ ଯେ ଏମିତି ହେଇଛି?
ସକାଳ 8ଟା ବେଳେ ମୁଁ ଖବର ପାଇଲି, ତାଙ୍କ ରୁମ୍ ମେଟ୍ର ସାଙ୍ଗ ମୋତେ ଫୋନ୍ କରି ଜଣାଇଥିଲା।
କ'ଣ କହିଲେ?
କହିଲେ ଝିଅ ଏମିତି ହ୍ୟାଙ୍ଗିଂ ହେଇଯାଇଛି।
ଆଚ୍ଛା, ତା ଆଗରୁ କିଛି ନିଖୋଜ ଥିଲା କି କ'ଣ ଥିଲା, ଭଲ ମନ୍ଦ କିଛି ଜାଣିଛନ୍ତି? କିଛି ଖବର ମିଳିଥିଲା?
ନାଇଁ, ତ ଆଗରୁ କିଛି ଖବର ମୁଁ ପାଇନାହିଁ।
ତହସିଲଦାର କଣ୍ଟାପଡ଼ା ପ୍ରସନ୍ନ କୁମାର ସାମନ୍ତରାୟ।
ସାର୍, ଆଜି ଯେଉଁ ଗୋଟେ ଲାଟ୍ରିନ୍ରେ ଝିଅର, କଲେଜ ଝିଅର ହ୍ୟାଙ୍ଗିଂ ହେଇଛି, ଆପଣ ଆସିଥିଲେ ମାଜିଷ୍ଟ୍ରେଟ୍ ହିସାବରେ, କ'ଣ ଉପଲବ୍ଧି କଲେ?
ନାଇଁ, ସେଇଟା ତ ପୋଷ୍ଟମର୍ଟମରେ ଜଣାପଡ଼ିବ କଜ୍ ଅଫ୍ ଡେଥ୍। ସେଥିରୁ ତାଙ୍କର ଯାହା ଅଛି ଆମର ଇନକ୍ୱେଷ୍ଟ କରିବା କଥା। ମୁଁ ଲୋକାଲ୍ ମାଜିଷ୍ଟ୍ରେଟ୍ ହିସାବରେ ସେ ଜାଗାକୁ ଯେହେତୁ ପୋଲିସରୁ ଇନଫର୍ମେସନ୍ ପାଇଲି, ତେଣୁ ସେ ଜାଗାରେ ମୁଁ ଆସିଥିଲି। ଏଇଟା ଯେତେବେଳେ ଇନକ୍ୱେଷ୍ଟ କରାଯାଏ, ଏଇଟା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଉପସ୍ଥିତ କରାଯାଏ। ତେଣୁ ମୁଁ ଲୋକାଲ୍ ମାଜିଷ୍ଟ୍ରେଟ୍ ହିସାବରେ ଏ ଜାଗାକୁ ଆସିଥିଲି। ମୁଁ ଇନକ୍ୱେଷ୍ଟ ବର୍ତ୍ତମାନ ସରିଗଲା, ମୋ ରିପୋର୍ଟ ତିଆରି ହେଇଗଲା। ସେଇଟା ପରେ ଜଣାପଡ଼ିବ କଜ୍ ଅଫ୍ ଡେଥ୍ଟା ପୋଷ୍ଟମର୍ଟମ୍ ରିପୋର୍ଟରୁ ଜଣାପଡ଼ିବ।